ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ ଆମର ଦାବି। କଥା ହେଉଛି, ଏ ଯେଉଁ ଲକଡାଉନ୍ ଦ୍ୱାରା, ସରକାର ଯେଉଁ ହଠାତ୍ ଲକଡାଉନ୍ କଲେ, ଆ ଦ୍ୱାରା ପେଣ୍ଟିଂ ଆର୍ଟିଷ୍ଟ ମାନେ ବହୁତ ପ୍ରଭାବିତ ହେଇଛନ୍ତି। ଏମାନେ ସମସ୍ତେ ଅସ୍ଥାୟୀ ଶ୍ରମିକ, କାମ କଲେ ସେମାନଙ୍କ ପରିବାର ଚଳାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ମାନନୀୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ମନ୍ତ୍ରୀ ଏବଂ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ସେଥିରେ ସମସ୍ତଙ୍କୁ ସହାୟତା ଦେବା ପାଇଁ ଉଲ୍ଲେଖ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଗଲା 18/4/2020 ତାରିଖରେ ସରକାର ଏକ ଘୋଷଣା କଲେ, ଯେଉଁଥିରେ କି ଯେଉଁ 100 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କଲେ। ସେଥିରେ ସରକାର କହିଲେ ଯେ ପେଣ୍ଟିଂ ଆର୍ଟିଷ୍ଟମାନଙ୍କୁ ମଧ୍ୟ ସୌନ୍ଦର୍ଯ୍ୟକରଣ କାମରେ ନିଯୁକ୍ତି କରାଯିବ ଏବଂ ସେମାନଙ୍କୁ ରୋଜଗାର ସୃଷ୍ଟି କରାଯିବ। ତେଣୁ ଏହା ସରକାରଙ୍କର ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ପେଣ୍ଟିଂ ଆର୍ଟିଷ୍ଟମାନେ ବି ବହୁତ ଖୁସି ହେଲେ। କିନ୍ତୁ ଦୁଃଖର କଥା ଯେ ସରକାରଙ୍କର ଏଠି ଯେମିତି ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସେଭଳି ପ୍ରକାର ସରକାର ଏଠି ଆଜି ପର୍ଯ୍ୟନ୍ତ ପେଣ୍ଟିଂ ଆର୍ଟିଷ୍ଟମାନଙ୍କୁ ଚିହ୍ନଟ କରିନାହାନ୍ତି କି ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିନାହାନ୍ତି। ତେଣୁ ସେ କାମ କରିବେ କିଭଳି? ତେଣୁ ଏଇ ଯେଉଁ ଆଗକୁ ଯେହେତୁ ପୌରାଞ୍ଚଳ ନିର୍ବାଚନ ଅଛି, ଆକୁ ଦୃଷ୍ଟିରେ ରଖିକି ସରକାର ଘୋଷଣା କରିଛନ୍ତି କେବଳ ପୌରାଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆମେ ଏଠି କହିବାକୁ ଚାହିଁବୁ ଯେ ଯେତିକି ଆର୍ଟିଷ୍ଟ ପୌରାଞ୍ଚଳରେ ଅଛନ୍ତି, ତାଠୁ ଢେର ଅଧିକ ଗ୍ରାମାଞ୍ଚଳରେ ବି ଅଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ନୀତି, ଏଇ ନୀତିକି ଆମେ ବିରୋଧ କରୁଛୁ ଏବଂ ସଂଘ ପକ୍ଷରୁ ଆମେ ଦାବି କରୁଛୁ ଯେ ସରକାର ଯୁଦ୍ଧକାଳୀନ ଭିତରେ ସବୁ ପେଣ୍ଟିଂ ଆର୍ଟିଷ୍ଟକୁ ଚିହ୍ନଟ କରି ପ୍ରଥମେ ପରିଚୟ ପତ୍ର ପ୍ରଦାନ କରନ୍ତୁ ଏବଂ କେବଳ ପୌରାଞ୍ଚଳ ନୁହଁ, ସବୁ ଅଞ୍ଚଳର ପେଣ୍ଟିଂ ଆର୍ଟିଷ୍ଟକୁ କାମରେ ନିଯୁକ୍ତି କରନ୍ତୁ। ଏବଂ ସରକାର ସଠିକ୍ ପାରିଶ୍ରମିକ, ସେ ଯେଉଁ ସୌନ୍ଦର୍ଯ୍ୟକରଣ କାମର ପୂର୍ବରୁ ସରକାର ଯେତିକି ରେଟ୍ ଠିକ୍ କରିଛନ୍ତି, ଆମେ କହୁନୁ ଆମକୁ ଅଧିକ ଦିଆଯାଉ ବୋଲି, ସେତିକି ରେଟ୍ରେ ଅନ୍ତତଃ କରାଯାଉ। ତା ସହିତ ଏ ଯେଉଁ କେବଳ ରେସନ କାର୍ଡ଼ ଯାହାର ଅଛି ସେମାନେ କେବଳ ସହାୟତା ପାଇବେ ତାହା ନୁହେଁ, ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗ ବ୍ୟକ୍ତି ହୁଅନ୍ତୁ କି ପରିବାର ହୁଅନ୍ତୁ, ସମସ୍ତଙ୍କୁ ଏଠି ସହାୟତା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ସମସ୍ତଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ।